ନୂଆପଡା ଉପନିର୍ବାଚନ ମୈଦାନରେ କଂଗ୍ରେସ ନିଜର ଯୋଦ୍ଧା ଓହ୍ଲାଇ ସାରିଛି। ହେଲେ ବିଜେପି ବିଜେଡିର ଏଯାଏଁ ସରିନି ଅଙ୍କକଷା। କାହାକୁ ପ୍ରାର୍ଥୀ କଲେ ଦଳର ବିଜୟ ସମ୍ଭାବନା ଅଧିକ ରହିବ, ସେ ନେଇ ଚାଲିଛି ହିସାବ ନିକାଶ। ଏହାରି ଭିତରେ କଂଗ୍ରେସ କହିଛି, ଏଥର ନୂଆପଡା ଆମର। ନୂଆପଡା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ପ୍ରଥମ ଥର ଦଳ ଭାବେ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ପୂର୍ବଭଳି ଶେଷ ପର୍ଯ୍ୟନ୍ତ ଅପେକ୍ଷା ନ କରି ନୂଆପଡା ମୈଦାନରେ ଘାସିରାମ ମାଝୀଙ୍କୁ ଓହ୍ଲାଇଛି ଦଳ। ଆଦିବାସୀ ଭୋଟର ବହୁଳ ନୂଆପଡାରେ ଆଦିବାସୀ କାର୍ଡ ଖେଳିଛି କଂଗ୍ରେସ। ଅନ୍ୟପଟେ ପୂର୍ବରୁ ପ୍ରଚାର ମୈଦାନକୁ ଓହ୍ଲାଇ ସାରିଥିବା ଘାସିରାମ କଂଗ୍ରେସର ଦଳୀୟ ପ୍ରାର୍ଥୀ ହେବା ପରେ ଆରମ୍ଭ କରିଛନ୍ତି ମିଶନ ନୂଆପଡା ଦଖଲ ଅଭିଯାନ। ନୂଆପଡା ଆସନରୁ ୩ ଥର ପରାଜିତ ହୋଇଥିବା ଘାସିରାମ ଏଥର ବିଜୟ ନେଇ ବେଶ ଆଶାବାଦୀ ଅଛନ୍ତି। ଘାସିରାମଙ୍କ ପାଇଁ ପିସିସି ସଭାପତି ଭକ୍ତ ଦାସ ନିଜେ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି। କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବା ପରେ ବିଜେପି ଶିବିରରେ ଚାଲିଛି ଅଙ୍କକଷା। କେନ୍ଦ୍ରୀୟ ନେତାଙ୍କ ସହ ରାଜ୍ୟ ନେତା ଘନଘନ ଆଲୋଚନା କରୁଛନ୍ତି। କ୍ଷମତାକୁ ଆସିବା ପରେ ପ୍ରଥମ ନିର୍ବାଚନ ହୋଇଥିବାରୁ ଯେମିତି କିଛି ତ୍ରୁଟି ନ ରୁହେ, ସେଥିପାଇଁ ସବୁ ଦିଗକୁ ନଜରରେ ରଖି ରଣନୀତି କରୁଛି ଦଳ। ଓଡ଼ିଶା ବିଜେପି ପ୍ରଭାରୀ କହିଛନ୍ତି, ବହୁତ ଆଶାୟୀଙ୍କ ନାଁ ରହିଛି। କୋର କମିଟି ବୈଠକରେ ଆଲୋଚନା ପରେ ନୂଆପଡ଼ା ପାଇଁ ଖୁବ୍ ଶୀଘ୍ର ନିଜ ଯୋଦ୍ଧାକୁ ମଇଦାନକୁ ଓହ୍ଲାଇବ ଦଳ। ତେବେ ବିଜେଡି ଜୟ ଢୋଲକିଆଙ୍କ ନାଁରେ ମୋହର ମାରିବାକୁ ସଂକେତ ଦେଇଛି। ନୂଆପଡ଼ାରେ ମହିଳା ଓ ଆଦିବାସୀଙ୍କ ଭୋଟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ତେଣୁ ବିଜେପି କାହାକୁ ପ୍ରାର୍ଥୀ କରିବେ, ତା ଉପରେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।